ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ଓ, କି ଜାଗାରେ ସେ ଘୋଡ଼ା ଗୋଟେ ନାତ ମାଇଲା।
ପିଲାମାନେ, ତମେ ବୋଧେ ଗାଁ ପିଲା, କିଛି ଗାଁରେ କୋଉଠି କହିବନି। ତମେ ଯାଅ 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 ଯାଅ। ଧନ୍ୟବାଦ, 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 ଧନ୍ୟବାଦ।
ଜଗି ରଖି ଦେଖ।
ହଁ, ତମେ ଯାଅ, ତମେ ଯାଅ ଯାଅ। ପିଲାମାନେ ତେଲେ ବୋଲି ବଞ୍ଚିଗଲେ ସେ।
ଆରେ ଶଳା, ମତେ କହିଲୁ ଘୋଡ଼ାରେ ମତେ ଉଡେଇକିରି ଆଣିବୁ, ଏପର୍ଯ୍ୟନ୍ତ ପ୍ରସେସନ ଯାଇ ସେଠି ପହଞ୍ଚିଲା, ଘୋଡ଼ା କୁଆଡ଼େ ଗଲେ?
ଆଜ୍ଞା, ଘୋଡ଼ା ଏଇପଟେ ତ ପଳେଇଲା, ମୁଁ ଆଉ କଣ କରିବି? ତା ଚକା ବୋଧେ ଲିକ୍ ହେଇଗଲା ଯୋଉ ଟଲିର।
ଘୋଡ଼ାର ଚକା?
ନାଇଁ, ଘୋଡ଼ା ଟଲିରେ ବନ୍ଧା ହେଇଥିଲା ନା। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଘୋଡ଼ା ଆସିବ। ମୁଁ ଡାକୁ ଡାକୁ।
ଆସିବ? ଡାକିଲୁ, ଡାକିଲୁ। ଆରେ, ତୁ ଏମିତି କଣ ହଉଛୁ? ଆବେ, ତୁ ଘୋଡ଼ାକୁ ଡାକୁଛୁ ନା ତୁ ନିଜେ ଖଙ୍କାର କାଢୁଛୁ ବେ?
କଣ ଜାଣିଛନ୍ତି କହିଲେ, କାଲ କାଲ ଠାର କାଲ ମା ଜାଣେ।
ଆଚ୍ଛା ଆଚ୍ଛା।
ଆପଣ ଯେମିତି ଡାକିବେ, ଧର ଷେଣ୍ଢ କୁଆଡ଼େ ଗଲା,
ଆଚ୍ଛା ଆଚ୍ଛା ଆଚ୍ଛା।
ଷେଣ୍ଢ ଆସିବ। ଧର ଛେଳି ଦବ, ଡାକିଲେ ଛେଳି ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେମିତି କୁକୁଡ଼ା ଦେଲେ କୁକୁଡ଼ା ଆସିବ।
ଆଚ୍ଛା ଆଚ୍ଛା।
ଘୋଡ଼ାକୁ ସେମିତି ଡାକିବାକୁ ପଡ଼ିବ।
ଚାଲ ମିଶିକି ଡାକିବା।
ଏ ଘୋଡ଼ି ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଜାଣିଛି ନା, ଆପଣ ଜାଣିଛନ୍ତି।
ଡାକେ ଡାକେ ବହୁତ।
ଆପଣ ଗୋଟେ ଏଭଳିଆ ଅମଙ୍ଗଳିଆ ବର, ଘୋଡ଼ା ଆପଣଙ୍କୁ ମାନେ ପକେଇ ଦେଇ ପଳେଇଲା।
43 ବର୍ଷରେ ମୋର
ଭାଗ୍ୟ ଭଲ, ହାତୀ ଆସିଲେ ଚପେଇ ଦେଇଥାନ୍ତା।
ମତେ କହିଲୁ ଘୋଡ଼ା କୁଡ଼କୁଡ଼ କୁଡ଼କୁଡ଼ ହେଇକିରି ଯିବ, ବିଲ ଭିତରେ ମତେ ପକେଇ ଦେଇକିରି ପଳେଇଲା ଡେଇଁକିରି। ମୋର ଯୋଉ ଅବସ୍ଥା, ଗୋଟେ ନାତ ମାଇଲା, ଏଭଳିଆ ଜାଗାରେ କଣ ହବ କହିଲୁ? ଏ ଘୋଡ଼ାକୁ ଡାକ। କଣ ତୁ କଣ କରୁଛୁ ଏଇଟା?
ମୁଁ ଘୋଡ଼ା କହୁଛି, ଆମେ ଯେଉଁ ଠିଆ ହେଇଛୁ, ପୁରା କମନ ସେନ୍ସ ନାହିଁ, ତାକୁ ବୁଝେଇଲି।
ଘୋଡ଼ାକୁ ତୁ ବୁଝଉଛୁ?
ଆଉ ଘୋଡ଼ାକୁ ମୁଁ ବୁଝାଏ ନା।
କଥା କହିଲା, ଘୋଡ଼ାକୁ ଇଏ ବୁଝଉଛି। ଆଉ ଶୀଘ୍ର ଡାକ ମ, କେମିତି କଣ ଯିବା? ଏଇ ସାଡେ ବାଜା ଫାଜା ସବୁ, ବାଣ ଫାଣ ସବୁ ଫୁଟିଲାଣି। ମତେ ଏଇଠି ସୋଲେ ଫିଲ୍ମ ଦେଖୁ, ଟୁକୁ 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 ଟୁକୁ।
ତା ଆବାଜ ଗୁରା କଲେ ସେ ଜାଣିପାରିବ ଆଉ ଗୋଟେ ଘୋଡ଼ା ବୋଧେ ଏଇଠି ଅଛି। ଆଇଲା ମାନେ ତ ଧରି ପକେଇବେ। ଆଉ ଆପଣ ଘୋଡ଼ାରେ ଯିବେ, ଆପଣଙ୍କୁ ଇନ୍ଦ୍ର ଭଳିଆ ଲାଗିବ।
ହଁ, ସେଇ ଗପ ମତେ କହିକିରି ମୋଠୁ 10,000 ଟଙ୍କା ଆଡଭାନ୍ସ ନେଇଗଲୁ।
ଆଜ୍ଞା।
ଘୋଡ଼ା ମତେ ବିଲରେ ପକେଇ ଦେଇ ଚାଲିଗଲା।
ଆଜ୍ଞା, ଶୁଣନ୍ତୁ।
ଗଲେଣି ମଟନ ସବୁ ଖାଉଥିବେ। ତୁ ଯେମିତି ହେଲେ ତାକୁ ଟିକେ ଖୋଜିକିରି ଆଣେ, ଖୋଜିକିରି ଆଣେ।
ଅଶ୍ୱ, ଅଶ୍ୱ।
କାଇଁ ଅସ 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 ଅଶୋକ ବନ? ଆବେ, ମୁଁ ବର ହେଇ ଯାଇପାରିବି ତ?
ଆଜ୍ଞା, ଇଏ ଘୋଡ଼ା 455 ବରକୁ ବାହାଘର କଲାଣି ମୋ ଲିଷ୍ଟରେ।
ସତରେ?
ଆଉ
ଭାଇ, ଭାଇ, ତୁ ଏଠି କଣ କରୁଛୁ?
ନାଇଁ, ରହ ଟିକେ, ତୁ ସେମିତି ହ ନା।
ଇଏ ଘୋଡ଼ି କିଏ?
ହଁ, ଘୋଡ଼ି। ଆରେ, ଇଏ ମୋ ସାନ ଭଉଣୀ ମିନତି।
ମୁଁ ବା ବରଯାତ୍ରୀ ଡାନ୍ସ ଉଠେଇଛି ତ, ସେଇଥିପାଇଁ ନାଚି ନାଚି କହୁଛି।
ମତେ ଟିକେ ଦୁଇ ଲାଗିଲା ତ, ମୁଁ ଏଇଠି ଯାଉଛି।
ସେଠି ଦୁଇ କରିକି ଯିବେ। ବରକୁ ଦୁଇ।
ଭାଇ, କମ୍ପାନୀ ବନ୍ଦ ଥିଲା ବେଳେ ତୋର ଏମିତି ବନ୍ଧ କଣ ଭାଙ୍ଗୁଛି ବା?
ନାଇଁ, ସେ କଣ ପେଟ ଗରମ ହେଇଯାଏ ତ। ମୁଁ ଯେତେବେଳେ ବାହା ହେଇଥିଲି, ବିଶ୍ୱାସ କରିବେ, ମୁଁ ସକାଳୁ ଉପାସ ଥିଲି, କିନ୍ତୁ 10ଟା ଝାଡ଼ା ଯାଇଥିଲି।
ତୋରେ କିଏ ପଚାରୁଛି ବେ?
ଆଜ୍ଞା, ନର୍ଭସ ହେଇଯାଇଥିଲି, କିନ୍ତୁ ବର ହେଇକି ଓହ୍ଲେଇଲି, କି ମଜା କି ମତେ।
ଭାଇ, ବାହାଘର ତୋର ନା ତାର ବା? ସିଏ କଣ
ସେ ଦେଖୁନୁ କେତେ ଗପୁଛି। ମୁଁ କହିଲି ଯୋଉ ମତେ ଦୁଇ ଲାଗିଲା ତ, ମୋର ଗାମୁଛା ନଥିଲା, ମୁଁ କହିଲି କଣ ପିନ୍ଧିବି, ଏ ଡ୍ରେସ ଗୁଡା ନୂଆ, ସେଥିପାଇଁ ଇଏ ଯୋଉ ଗାମୁଛାଟା ପିନ୍ଧିଛି, ଏଇଆକୁ ପିନ୍ଧିକିରି ମୁଁ ଦୁଇ ଯାଇଥିଲି, ହେଲା।
ଭାଇ।
ହଁ।
ଭଣଜା କାଇଁ ବା? ତୋ ମାର୍କୁଣ୍ଡେଇ ତୋ ସାଙ୍ଗେ ଆଇଥିଲା।
ହଁ, ସେ ତ ଅଛନ୍ତି।
ଅଛି ଅଛି, ସେ ତାକୁ ଏକ ଲାଗିଲା।
ଆଙ୍କୁ ଝାଡ଼ା ମାରେ ତ। ଓ, ଯୋଉ ତାଳ ଗଛ ଦେଖାଯାଉନି, ସେଇଠି ସେ ଅଛି ସେ ପିଲାଟି, ମୁଁ ଜଗିଛି।
ଭାଇ।
ଟୁକୁଲା।
ଟୁକୁଲା।
ହଁ।
ଟୁକୁଲା।
ହଁ, ଏତେ ଜୋର ଡାକୁଛୁ।
ଟୁକୁଲା।
ତୋ ପୁଅକୁ ତୁ କେମିତି ଡାକୁଛୁ? ସେ ଯଦି ତୁ ଚୁଟି ମୁକୁଳା କରି ଏମିତି କାଇଁ ହଉଛୁ?
ରହ, ମୁଁ ଗୋଟେ ଗୀତରେ ନାଚିଦେବି। ଗାଉନା, ତମେ ଗାଅ, ଲେମ୍ବୁ ଲୁଣ ଗାଅ, ମୁଁ ନାଚି।
ଗୁଆ ଘିଅ, ଗୁଆ ଘିଅ, ସାଙ୍ଗରେ ଆପଣ ହେଇଗଲେ ବଢିଆ ହଉଛି। ହଁ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଘିଅ, ଅରୁଆକୁ ଗୁଆ ଘିଅ।
ମୁଁ ଏଠି ବର ହେଇଛି ବୋଲି ତୁ ଯା ଭିତରକୁ।
ନାଇଁ।
ସେ ବରଯାତ୍ରୀ ଯୋଉ ନାଚିବେ, ଝିଅ ପିଲା ନାଚିଲେ ବହୁତ ଟଙ୍କା ଦେଖୁଛନ୍ତି।
ମୁଁ 15 ଦିନ ଆଗରୁ ରିହର୍ସାଲ କରିଛି। ଗୁଆ ଘିଅ, ଗୁଆ ଘିଅ।
ଯେତିକି ନାଚିଲ ଗୁଆ ଘିଅ ଖାଲି ଢାଳି ହେଇ ପଡିବ। ଦେଖୁ, ମୋ ଭଉଣୀ ଆସି ମତେ ଡାକୁ ଯାଇ ବାର ହେଇକିରି।
ମୁଁ କଥାଟାକୁ ଦବେଇ ଦେବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ତୁ ଦବେଇ ଦେବୁ, କଣ ଚୋରି କରିଛି? ମତେ କହିଲା ବର ହେଇକି ଘୋଡ଼ାରେ ବସିବେ, ଖାପ ଖାପ ହେଇ ଉଡ଼ିବେ, ମକଟ ଦେଖାଯିବ। ଦେଖା ମୋ ଟୋପି କୁଆଡ଼େ ପଳେଇଲା।
ମୋ ଜ୍ୱାଇଁ ଘୋଡ଼ା ଗାଡ଼ିରେ ଆସିବ, ଏ ସାରା ଅଞ୍ଚଳ ଦେଖିବ। ଏଇ, ତୁ କିଏ?
ଆଜ୍ଞା, ଆମେ ହଉଛୁ ଆମେ ଏଇ ଇଏ ନାଗେଣା ବଜାଏ, ମୁଁ ବାଣ ଫୁଟାଏ।
ବଜାନ୍ତ୍ରୀ। ଆଜ୍ଞା। ଡୁକୁ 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 ଡୁକୁ।
ଭଲ କିରି ବଜେଇବ, ଏମିତି ସାରା ଗାଁ ଦେଖିବ। ସାତ ଖଣ୍ଡ ଗାଁ ଖାଲି କମ୍ପିବ, ଉଠିବ।
ଆଜ୍ଞା ଆଜ୍ଞା। ଆମ ଶ୍ୱଶୁର ଅବସ୍ଥା ଆଜ୍ଞା, ଏ ଗାଁ ସାରା ବୋଧେ ସମସ୍ତେ ପିଇଦେଲେ।
ଭଲ ଗୋଟେ କଷି ଜିନିଷ ପାଇଛ ଜଣା ପଡୁଛି।
ଭାଇ।
ଆଉ ଶ୍ୱଶୁର ଏତେ ଟୋକାଳିଆ ମାନେ ଆଉ
ହଁ, ନା ମାନେ ଭଲ। କଣ କରିବା କୁହ ବା?
ମୁଁ ଡାକୁ ଡାକୁ ହର୍ସ ହର୍ସ ବୁସେଫାଲସ୍ ବୁସେଫାଲସ୍।
ଏଇଟା କୋଉ ଭାଷା?
ଆରେ, ଆମର ଯୋଉ ଆଲେକ୍ଜାଣ୍ଡରଙ୍କ ଘୋଡ଼ା ନଥିଲା ବୁସେଫାଲସ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ବେଳେ ଡାକିଦିଏ ଆଉ କାଳେ ପଳେଇ ଆସିବେ।
ହଁ।
ବୁସେଫାଲସ୍, ଆଜି ଆସନ୍ତୁ। ଏମିତି ମାନେ ତାଙ୍କୁ ଟ୍ରାନ୍ସଲେସନ ପଚାରିବେ।
ଘୋଡ଼ାକୁ?
ଆଉ ତାଙ୍କୁ ସାଇଜ କରିଦେବି।
ଗୋଟେ ଭଗ୍ନାଂଶ ଦେଇଦେବୁ। ଆଉ ଗଣିତ ଦେବେନି, ସେ କାଠ ହେଇକି ରହିବେ।
ତାଙ୍କ ମୁଣ୍ଡ ଖରାପ। ଏଗୁଡ଼ା ମୁଁ ଏତେ ଏଗୁଡ଼ା ଭାଗ୍ୟ ଭଲ ହେଇଛି, ମହାଭାରତ ଯୁଦ୍ଧରେ ଯାଇନାହାନ୍ତି।
ମରି ଯାଇଥାନ୍ତେ ଇଏ।
ଇଏ ସେ ଯୋଉ
ଇଏ ତ ସାର୍ ମୋତେ ନେଇପାରୁନାହାନ୍ତି, ମହାଭାରତ ଯୁଦ୍ଧକୁ କଣ ଯିବ?
ଇଏ କାମ ନୁହଁ। ନାଇଁ, ଭାଇ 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 ବଦଳେଇ।
ଦେଖିଲ, ମୋ କଚଟି ହାଡ଼ ଅଛି।
ପଡ଼ିଗଲ ସେ ନାଳ ଭିତରେ ବେଶୀ ଘୋଡ଼ାଙ୍କର ଅଞ୍ଜଳ ମାନେ ହେଇଛି, ତମର ହେଇଛି।
ହେଁ?
ତମର କିଛି ଚଳିବ, ମୁଁ ଛାଡ଼ିଦେବି।
କାଦୁଅରେ ପଡ଼ିଲି ନାଇଁ? ହଁ।
ମୁହଁ ଟିକେ ଇଏ ହେଇଯାଇଛି।
ଭଲ ଦେଖାଯାଉଛି। ଡାକେ ମୋ ଟାଇମ୍। ଏଇ ବାଣ ଫୁଟିଲାଣି ବି।
ତମେ ଭତ୍ତା ପାଇଁ
ବାହାଘର ହଉଛି ଭତ୍ତା ପାଇଁ।
ଖାଉଛ ବା ସେମିତିଆ।
ନାଇଁ ନାଇଁ, ମୁଁ ଟୋପିଟା ଥିଲା, ଟୋପିଟା କୋଉଠି ପଡିଗଲା ଏ ବିଲ ଭିତରେ।
ତମେ ଏଇଟା କାଢି।
ହଁ, ଦଉନ ଦିନ ଆଡଜଷ୍ଟ କରିବା।
ହେ, ଗୋଟେ ଗୁଡ଼ାକୁ ବେପାରୀ ଭଳିଆ ଦେଖା। ନାଇଁ ନାଇଁ, ୟା ମୁଣ୍ଡକୁ ଯା ନା ଆଉ ଏଇଟା ଆମେ
କଣ କରିବା କଣ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ବ୍ୟବସ୍ଥା କରୁଛି।
ଫୋନ ଆସିଲା। ହ୍ୟାଲୋ।
ହ୍ୟାଲୋ ଜଇଁ ପୁଅ, ତମ ଘରେ କାହା ଫୋନ ଲାଗୁନି, କୁଆଡ଼େ ଗଲ?
ଏବେ ମୁଁ ଟିକେ ଗୋପାଳପୁର ଗୋଡ଼ାରେ ତେଲ ପକଉଛି।
ତମେ ବା ଘୋଡ଼ାରେ ଆସୁଥିଲ, ଆଉ ଘୋଡ଼ାରେ କେମିତି ତେଲ ପଡ଼େ? ଘୋଡ଼ାରେ କଣ ତେଲ ପକଉଛ?
ନାଇଁ ନାଇଁ, ମୋ ସାଙ୍ଗରେ ଯୋଉ ସବୁ ବଡ଼ ଗାଡ଼ି ଗୁଡ଼ା ଆସିନାହାନ୍ତି, ଯାତ୍ରୀ ଗାଡ଼ି, ସେମାନଙ୍କ ଗାଡ଼ିରେ ଟିକେ ତେଲ ପକେଇକିରି ସବୁ ଗାଡ଼ି ନାଗିଛନ୍ତି। ଗୋପାଳପୁର ଗୋଡ଼ା, ବାଲି ଗୋଡ଼ା, ଛପାଲି ସବୁ ଲମ୍ବିକି ଯାଉଛନ୍ତି। ହ୍ୟାଲୋ ହ୍ୟାଲୋ, ଟାୱାର ପାଉନି। ହ୍ୟାଲୋ, ଏ ଘୋଡ଼ା ଆଇଲା, ବୋବେଇଲାଣି।
ହ୍ୟାଲୋ।
ଘୋଡ଼ାଟା ଭାରି ଜୋରେ ବୋବଉଛି, ମୁଁ ବହୁଛି ତା ପିଠିରେ। ଏଇ ଆଉ ଏପଟୁ ଆ।
ଆଉ ବଢିଆ ବାଣ ଫୁଟୁଛି, ଆଉ କଣ?
ହଁ।
ଭଲ ଘୋଡ଼ା ହଉଛି ବୋଧେ ଆଉ।
ହଁ, ବଢିଆ ଘୋଡ଼ା, ବଢିଆ ଘୋଡ଼ା। ଆପଣ ଖାଲି ଥାଆନ୍ତୁ, ମୁଁ ଦେଖନ୍ତୁ କି ଭଳିଆ ଯାଉଛି। ମୁଁ ତ କହିଦେଲି, ମୁଁ ଯା ଘୋଡ଼ା ନାହିଁ, କଣ କରିବି?
ଆରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଘୋଡ଼ା ଆସିବ। ମୁଁ ଖୋଜିକି ଆଣୁଛି, ମତେ ଗୋଟେ ସେକେଣ୍ଡ ଟାଇମ୍ ଦିଅନ୍ତୁ।
ଜଲ୍ଦି ଯା।
ମୁଁ ଘୋଡ଼ା ହେଇଯିବି।
ଆଉ ତୁ ଘୋଡ଼ା ହବୁ, ଆଉ ମୁଁ ବର ହେଇକି ଯିବି ବୋଲି ଅପେକ୍ଷା କରୁଛି, ମୁଁ ଘୋଡ଼ା ହେଇଯିବି।
ଘୋଡ଼ା ପାଇଁ ଆଜି ତ ବେଜିତି କଲେ, ଏତେ ବେଜିତି କରୁନାହାନ୍ତି। ଶଳା ଲେଖା ହେଇଛି କଣ? ଶଳା ଶଳା କିଛି।
ହ୍ୟାଲୋ।
ହ୍ୟାଲୋ ଜଇଁ ପୁଅ, କୋଉଠି? ଆଉ ମାର୍କୁଲି ଘର ଆଡେ ବୁଲୁଛି, ଘୋଡ଼ା ଦିଟା ବାରିଆଡେ ଚଢୁଛି। ତମେ କୋଉଠି? ତମେ କଣ ବିନା ପ୍ରଶାସନରେ ପଳାଇଲ? ଏଗୁଡ଼ା କଥା? ଛି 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 ଛି।
ହଁ, ମୁଁ କହୁଛି ଟିକେ ରୁହନ୍ତୁ। ମାର୍କୁଣ୍ଡି ଆଉ ଦିଟାଙ୍କ ଘୋଡ଼ା ଯାଇକି ଶ୍ୱଶୁର ଘର ବାରିରେ ବୁଲୁଛନ୍ତି।
ଭଗବାନ, ମାନିବାକୁ ପଡିବ।
କଣ ମାନିବାକୁ ପଡିବ?
ମାନେ ଦେଖ, ତମର ସରକାର ଯୋଉ ଚିଠି ଦେଇଥିଲେ ଯେ ଏତେ ପ୍ରଶାସନ କରିବନି, ଦେଖ ମଣିଷ ତମେ ସିନା ବୁଝିପାରିଲନି, ଘୋଡ଼ା କିନ୍ତୁ ବୁଝିପାରିଲା। ସେ ସେଥିପାଇଁ ଆଗୁଆ ଯାଇକି ବର ଘରେ ବଇଛି।
ନା, ପ୍ରକୃତରେ ଜୀବନରେ ଥରେ ବା ହବ ଇଏ କାର, ଇଏ ଘୋଡ଼ା ଗାଡ଼ି କାମ ନୁହଁ, ପାଲିଙ୍କି ହଉଛି ଠିକ। ହେଲେ ସିଏ ଜିନିଷ କଣ ଆଉ ଅଛି?
ଅଛି ନା, ଫୋନ ନମ୍ବର ମୋ ପାଖରେ ଅଛି, ଆଣିବେ।